ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ସବୁଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ଏପ୍ରିଲ ମାସ 2022 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ନକ୍ଷତ୍ର ହେଉଛି ଆଦ୍ରା, ତିଥି ହେଉଛି ସପ୍ତମୀ। ଆଜି ହେଉଛି ସପ୍ତମୀ ତିଥି ଅଛି ମାଙ୍କର ଏବଂ ଆଜିର ରାହୁକାଳର ସମୟ ହେଉଛି 10ଟା 16ରୁ 11ଟା 48। ଆଜିର ରାହୁକାଳର ସମୟ। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 7ଟା 17ରୁ 8ଟା 43 ଇଏ ହେଉଛି ଅତି ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜିର ଘାତ ବାର ହେଉଛି ବିଛା, ଧନୁ, ମୀନ ରାଶିର ଆଜି ଘାତ ବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ତାଳ ଆଜିର ଦିନରେ ଯଦି ନ ଖାଇବେ ଏହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଏମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ କିଛି ଶୁଭ କାର୍ଯ୍ୟ ଯେତେବେଳେ କରାଯାଏ ଚନ୍ଦ୍ରଶୁଦ୍ଧି ଦେଖାଯାଏ, ତେଣୁ ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ ଏଇ ରାଶିମାନେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଜାଗାକୁ ଆପଣ ନ ଯାଇ ଆପଣଙ୍କର ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ଫୋନ୍ ଦ୍ୱାରା ହେଇଯିବ। ମେଲ୍ରେ କରିଦେବେ, କାହାକୁ SMS କରି କରିଦେବେ, ଏମିତି ସବୁ କାର୍ଯ୍ୟ ଆପଣ ଭିଡ଼ିଓ କନଫରେନ୍ସିଂରେ କଥା ହେଇକି ଆପଣ ସେ କାର୍ଯ୍ୟକୁ କରିନେବେ। ଏମିତି ସବୁ କାର୍ଯ୍ୟ ଆଜି ଆପଣ ଫୋନ୍ରେ କରିନେବେ, ଜାଗାକୁ ଯିବାକୁ ପଡ଼ିବନି। ପାଖ ଜାଗାକୁ କିନ୍ତୁ ଯାତ୍ରା କରିବେ, ସେଟା ଆପଣଙ୍କର ପସନ୍ଦରେ ପାଖ ଜାଗାକୁ ଯାତ୍ରା କରିବେ। ଏ ଯାତ୍ରା ବହୁତ ଭଲ ରହିବ। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ, ସେ ଫୋନ୍ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେଇପାରେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ସୋସିଆଲ ମିଡ଼ିଆର କାର୍ଯ୍ୟ ଆଜି ଆପଣ ବହୁତ କରିବେ। ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଡେଲି ପୋଷ୍ଟ ପକାନ୍ତି ବା ଆପଣଙ୍କର ଇନକମ୍ ସୋର୍ସ ସେଥିରୁ ଅଛି, ଆପଣ କିଛି ନୂଆ ଏମିତି କିଛି ଭିଡ଼ିଓ ପକାଇବେ ଯେଉଁଟାକି ବହୁତ ଭାଇରାଲ ହେବ, ବହୁତ ପଜିଟିଭ ଆଡ଼କୁ କଥା ଯିବ, ଆପଣଙ୍କୁ ବହୁତ ନେମ୍ ଫେମ୍ ମିଳିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଆଜି ଛୋଟ ପିଲାଙ୍କ ମଧ୍ୟରେ ଜିଦି ବହୁତ ବଢ଼ିବ। ବୁଲାବୁଲି, ଖାଇବା, ବୁଲାବୁଲି କରିବା ଏସବୁଥିରେ ମନ ଲାଗି ରହିବ। ପାଠ ପଢ଼ାରେ ମନ ଆଦୌ ଲାଗି ରହିବ ନାହିଁ। ଏମିତି କିଛି ଭୁଲ କାର୍ଯ୍ୟ ଆଜି ନ କରନ୍ତୁ ଯେଉଁଦ୍ୱାରା କି ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଭାଇ ଭଉଣୀଙ୍କ ଆଜି ଆପଣ ସପୋର୍ଟ ଦିଅନ୍ତୁ। ଭାଇ ଭଉଣୀଙ୍କ ଠାରୁ କିଛି ଯେମିତି କିଛି ଭାତୃ ବିବାଦ କିଛି ନ ଦେଖାଦିଏ ସେଥିପ୍ରତି ଆପଣ ବହୁତ ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାର ପୁଷ୍ପ ବା ଲାଲ ଗୋଲାପ ସୁଗନ୍ଧିତ ପୁଷ୍ପରେ ଆପଣ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ ଓଁ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ କିଛି ତିକ୍ତତା ଆସିବ ବା ଭାଇ ଭଉଣୀଙ୍କୁ ନେଇ କିଛି ଅର୍ଥର ଯଦି ଆପଣଙ୍କର ଥିଲା ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, କିଛି ବିବାଦ ଉପୁଜିପାରେ, କିଛି ମନୋମାଳିନ୍ୟ ଦେଖାଦେଇପାରେ, ପରିବାର ଭିତରେ କିଛି ସମସ୍ୟା ଆପଣଙ୍କର ସାମ୍ନାକୁ ଆସିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କର ତୃତୀୟ ବ୍ୟକ୍ତି ଆପଣଙ୍କର ପରିବାର ଭାଙ୍ଗିବାରେ ମାହିର ହେଇଯିବେ। ତେଣୁ ବାହାର ବ୍ୟକ୍ତିଙ୍କୁ ବିଲକୁଲ ଆପଣଙ୍କର ପରିବାରକୁ ଭିତରେ ପଶିବା ପାଇଁ ଆଶ୍ରୟ ଦିଅନ୍ତୁ ନାହିଁ। ବେଳେବେଳେ ବାହାର ଲୋକ ବହୁତ ଫାଇଦା ଉଠେଇଥାନ୍ତି। ସେମିତି କିଛି ଆପଣଙ୍କୁ କିଏ ହଇରାଣ କରିପାରନ୍ତି, ଆପଣଙ୍କୁ ମିଛ ପ୍ରଲୋଭନ ଦେଖେଇ ପାରନ୍ତି ବା ଆପଣଙ୍କର ପରିବାରକୁ ଭାଙ୍ଗିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରିଥାନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର କିଛି ପ୍ରଭାବିତ ରହିବ। ଗଳାରେ କିଛି ଆଘାତ ଲାଗିପାରେ। ପାରିବାରିକ ସମସ୍ୟା କେମିତି ନ ହେବ ସେଥିପ୍ରତି ଠିକ୍ ଭାବରେ ମ୍ୟାନେଜ କରି ଚାଲିବାଟା ହିଁ ଠିକ୍ ରହିବ। ଯେଉଁମାନେ ନାଚ, ଗୀତ, ଫଟୋଚିତ୍ର କରନ୍ତି, କଳା କ୍ଷେତ୍ରରେ ଯେଉଁମାନଙ୍କର ରୁଚି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ମଡେଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆ ଟଚ୍ କରିଛନ୍ତି, ମିଡ଼ିଆ ସହିତ ଆପଣ ଅଛନ୍ତି, ମିଡ଼ିଆରେ ଆକ୍ଟିଂ କରୁଛନ୍ତି, ପର୍ଦ୍ଦାରେ ଆସୁଛନ୍ତି, ଆପଣଙ୍କୁ ଟିଆରପି ମିଳିବ, ଭଲ ପାଇବା ମିଳିବ, ସମ୍ପର୍କ ମଧ୍ୟ ବହୁତ ମଜବୁତ ହେବ। ନୂଆ କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଅର୍ଥ ତ ଆପଣଙ୍କ ପାଖକୁ ଅଟୋମେଟିକ୍ ଆସିବ, କିଛି ପରିଶ୍ରମ କରିବାକୁ ପଡ଼ିବନି, ଆଜି କରିବାକୁ ପଡ଼ିବନି, ଆଗରୁ କରିଥିଲେ ସେଇଟା ଆଜି ଆପଣଙ୍କ ପାଖକୁ ଆସିଯିବ। କିଛି କାର୍ଯ୍ୟର ବାତାବରଣ ଯେଉଁଟାକି ମଧୁର ରହିବ, ପ୍ରତ୍ୟେକଟି ବାତାବରଣ ଆଜି ଆପଣଙ୍କ ପାଇଁ ଅତି ମଧୁର ରହିବ।
ଆପଣଙ୍କୁ ଆଜି ପବନ, ଏୟାରକୁ ବହୁତ ଭଲ ପାଇବେ, ପବନ ଚାହିଁବେ, କେମିତି ଖୋଲା ଜାଗାରେ ବୁଲାବୁଲି କରିବେ, ପାର୍କ ଯାଇପାରନ୍ତି, ନଦୀ କୂଳ ଯାଇପାରନ୍ତି, କୌଣସି ଖୋଲା ଜାଗାକୁ ଆଜି ଯିବାକୁ ଆପଣଙ୍କର ଇଚ୍ଛା ହେବ। ବହୁତ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ପାର୍ଟନରଙ୍କ ସହିତ ଇଚ୍ଛା ହେବ, ଲାଇଫ୍ ପାର୍ଟନରଙ୍କ ସହିତ ହଉ, ଲଭ୍ ଲାଇଫ୍ ପାର୍ଟନରଙ୍କ, ଲଭ୍ ପାର୍ଟନରଙ୍କ ସହିତ ହଉ, ଆଜି ଆପଣ ବୁଲାବୁଲି କରିବେ ମଧ୍ୟ। ଏକା ରହିପାରିବେନି ଲାଇଫ୍ରେ, ଏକା ତ ଏମିତି କେବେ ରହିପାରନ୍ତିନି, ଆପଣଙ୍କୁ ସବୁବେଳେ ସାଙ୍ଗସାଥି ଦରକାର। ତ ଆଜି ବି ମଧ୍ୟ ଆପଣଙ୍କୁ କେହି ମିଳିଯିବେ, ପରିବାର ହୁଅନ୍ତୁ, ସାଙ୍ଗସାଥି, ଆପଣଙ୍କର ପାର୍ଟନର କି ଆପଣ ତାଙ୍କ ସହିତ ଆଜି ଆପଣ ବହୁତ ସମୟ କଟେଇବେ। କିଛି ନୂଆ ଜିନିଷ ଭାବିବେ, ନିଜ ଉପରେ ହଉ ପ୍ରୟୋଗ କରିବେ ସେଇଟା କି ନିଜର ଲାଇଫଷ୍ଟାଇଲ କି ହଉ, ନିଜର କାର୍ଯ୍ୟଶୈଳୀ କି ହଉ, ନିଜର ଘରର ସାଜସଜାକୁ ହଉ, ନିଜେ ହିଁ ସେଥିରେ ଖୁସି ପାଉଥିବେ, ସେସବୁ କାର୍ଯ୍ୟକୁ ଆପଣ ଚାହିଁବେ କରିବା ପାଇଁ, କରିବେ ମଧ୍ୟ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆପଣଙ୍କର ଜୀବନରେ ଆଜି ଖର୍ଚ୍ଚ ଗୋଟେ ପରେ ଗୋଟେ ରହିବ। ଆପଣ ଭାବିବ କି ଅର୍ଥ ଗୁଡ଼ା ଯେମିତି ପବନରେ ଉଡ଼ିଗଲା କି ପୁରା ଉଡ଼ିଗଲା, ଆମେ ଧରି ପାରୁନାହାନ୍ତି, ସେମିତି ଆଜି ଆପଣ ଅନୁଭବ କରିବେ। କିଛି ସ୍ୱପ୍ନ ଆସିବ, ଯେଉଁଟାକି ଦିନର ରାତିର କିଛି ଗୋଟେ ସ୍ୱପ୍ନ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିଦେବ। କୌଣସି ଜାଗାରେ ଆପଣ ବହୁତ ଆଜି ଅର୍ଥ ଖର୍ଚ୍ଚ କରିବେ, ନିଜେ ହିଁ ଖର୍ଚ୍ଚ କରିବେ। ସେଥିପାଇଁ ନିଜେ ଯଦି କୌଣସି ଜାଗାରେ ଭୁଲ ଦିଗରେ ଆପଣ ଖର୍ଚ୍ଚ ଦେଉଛନ୍ତି ଅର୍ଥ, ତ ସେ ଜାଗାରେ ଆପଣଙ୍କୁ କିଛି ଦେବାକୁ ପଡ଼ିବ, ପେନାଲ୍ଟି କିଛି ଆପଣଙ୍କୁ ଦେବାକୁ ପଡ଼ିବ। କୌଣସି ଜାଗାରେ କିଛି ଲସ୍ ମଧ୍ୟ କରିପାରନ୍ତି। ଭୁଲ ଜାଗାରେ ଆଜି ହାତ ଲଗାନ୍ତୁ ନାହିଁ, କୌଣସି ବି ଭୁଲ ଜାଗାରେ, ନହେଲେ ଆପଣଙ୍କୁ ଡବଲ ଟ୍ରିପଲ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ବିଶେଷ ଭାବରେ ଅର୍ଥ ଖର୍ଚ୍ଚ ହିଁ ଆଜି ବହୁତ ଆପଣଙ୍କ ପାଇଁ ଅଛି। କିଛି ବିବାଦ ଭିତରକୁ ଯାଇପାରନ୍ତି, ପୁରା ଭାବି ଆପଣଙ୍କ ଇମୋସନ୍ ସହିତ କେହି ଖେଳିପାରନ୍ତି। ଆପଣଙ୍କର ଭିଡ଼ିଓ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ମୋବାଇଲ ଫୋନ୍ର କଥାବାର୍ତ୍ତାକୁ କେହି ନେଇ ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି। ତେଣୁ ପ୍ରତ୍ୟେକ ଜିନିଷକୁ ଆପଣ ଗୁରୁତ୍ୱ ଦେବେ ଏବଂ ଧ୍ୟାନ ଦେବେ, ଯେମିତି ଏମିତି କିଛି ଭୁଲ ଭଟକା ନ ହେଇଯାଉ ବା ଯେଉଁଠି ଆପଣଙ୍କୁ କେହି କିଛି ବ୍ଲେମ୍ ନ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ହିଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ଅର୍ଥ ଆସିବାରେ କେହି ଆପଣଙ୍କୁ ଅଟକେଇ ପାରିବେନି। କିଛି ନୂଆ ପ୍ରୋଜେକ୍ଟ ହାତକୁ ଆସିବ, ନୂଆ କାର୍ଯ୍ୟ କିଛି କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଆପଣ ଅର୍ଥ ଲଗେଇଛନ୍ତି, ଏ ଦିଗରୁ ଆପଣଙ୍କୁ ପ୍ରଚୁର ପରିମାଣର ଅର୍ଥ ଆପଣଙ୍କ ପାଖକୁ ଆସିବ। କେହି ନୂଆ ବନ୍ଧୁ ଜୀବନରେ ଆସିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିକି ରହିଛି। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ଭଲ ପାଇବେ। ଆପଣଙ୍କର କଲିଗ, ଆପଣଙ୍କର ସହିତ ଯେଉଁମାନେ ଆପଣଙ୍କ ଲେବୁଲରେ ଅଛନ୍ତି, ସିଏ ତ କିଛି ଯାହା ଭଲ ପାଇବା ନ ପାଇବା ତ ଅଲଗା, କିନ୍ତୁ ଆପଣଙ୍କର ଯିଏ ଆପଣଙ୍କର ଗୁରୁ, ଆପଣଙ୍କର ବସ୍ ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ପଦ ପଦବୀ ଆପଣଙ୍କୁ ମିଳିପାରେ। ମଡେଲିଂ କ୍ୟାରିୟର କରୁଛନ୍ତି, ମିଡ଼ିଆରେ ଅଛନ୍ତି, ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିକି ରହିଯାଇଥିଲା, ଆପଣଙ୍କୁ ଅର୍ଥ ଆସିନଥିଲା, ସେ କ୍ଷେତ୍ରରେ ଆପଣଙ୍କ ପାଖକୁ ଅର୍ଥ ନିହାତି ଭାବରେ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। କିଛି ଉପହାର ଆପଣଙ୍କୁ ମିଳିପାରେ, ଭଲ ଖାଇବା ମିଳିବ, ବୁଲାବୁଲି କରିପାରନ୍ତି। ଅର୍ଥର ସମସ୍ୟା ଆଜି ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ନର୍ସରୀ ଅଛି ଆପଣଙ୍କର, ତ ସେଥିରେ ଆପଣ ଆଜି ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଲାଲ ଚୁନରି ଅର୍ପଣ କରନ୍ତୁ, ମାଙ୍କୁ ଓଢ଼ଣା କରିଦିଅନ୍ତୁ, ସଜେଇ ଦିଅନ୍ତୁ ମାଙ୍କୁ ଶ୍ରୀଙ୍ଗାରରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆପଣଙ୍କ ଜୀବନରେ ଖୁସି ବହୁତ ଫେରିବ। ଆପଣଙ୍କର କର୍ମରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ଚାହିଁଥିବେ କି ଏଇ କାର୍ଯ୍ୟଟାକୁ ମୁଁ କରିପାରିବିନି, ଆପଣ ମୋତେ ଏତେ ଦାୟିତ୍ୱ ଦିଆଯାଇଛି, କାଳେ ମୋତେ କିଏ ଅପମାନ ଦେଇଦେବ କି, କାଳେ ମୁଁ ହାରିଯିବି କି, ନ କରିପାରିବି କି, ପଛ ଘୁଞ୍ଚା ଯେଉଁ କାର୍ଯ୍ୟରେ ଦେଉଥିଲେ, ଆଜି ସେଇ କାର୍ଯ୍ୟରେ 5 ପାଦ ଆଗକୁ ଯିବେ। ଏମିତି ଦିନ ଆପଣଙ୍କ ପାଇଁ ଅଛି, ଟ୍ରଷ୍ଟ କରନ୍ତୁ। କାର୍ଯ୍ୟକୁ ନେଇ ବହୁତ ଖୁସି ରହିବେ। ଦିନ ମଧ୍ୟ ଆପଣଙ୍କ ସହିତ ଅଛି। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଖକୁ କାର୍ଯ୍ୟରେ କିଛି କମି ରହିବନି। ଆପଣଙ୍କୁ ପ୍ରଶଂସା ବହୁତ ମିଳିବ, ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କର୍ମର ମଧ୍ୟ ପରିବର୍ତ୍ତନର ଯୋଗ ରହିଛି। ଯେଉଁମାନେ ବିଶେଷ ଭାବରେ ଚାର୍ଟାର୍ଡ ଅଛନ୍ତି, ଯେଉଁମାନଙ୍କର ନିଜର ଫାର୍ମ ଅଛି, ଯେଉଁମାନେ MBA, finance, marketing ଏବଂ ତା ସହିତ ବ୍ୟାଙ୍କ ଦିଗରେ ଯେଉଁମାନେ ଜବ୍ କରିଥିଲେ, ସେମାନଙ୍କ ପାଇଁ କିଛି ପ୍ରମୋସନ, ନୂଆ ଜବ୍ ମିଳିବ, କାର୍ଯ୍ୟରେ କିଛି ପ୍ରଶଂସା, ଖୁସି। ଆପଣଙ୍କର କାର୍ଯ୍ୟ ଅନ୍ୟମାନଙ୍କୁ ଅନେକ ଉତ୍ସାହ ଦେବ, ପ୍ରୋତ୍ସାହିତ କରିବ। ତ ଏମିତି କିଛି ରହିଛି ଆପଣଙ୍କର ଦିନ ଆପଣଙ୍କ ପାଇଁ। ବିଶେଷ ଭାବରେ କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ, ଆମେ ଏହା ହିଁ ଭାବିବା। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁଆରେ ଆପଣ ଚନ୍ଦନ ଲଗାଇ ଏହାକୁ ମା ଦୁର୍ଗାଙ୍କୁ ଅର୍ପଣ କରିଦିଅନ୍ତୁ ଆଜି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ଖୁସି ଆପଣଙ୍କ ସହିତ ହିଁ ରହିବ, ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏହା ଦୂର ହେଇଯିବ। ଅର୍ଥର ସମସ୍ୟା ଥିଲା, ଏହା ଦୂର ହେଇଯିବ। ଯେଉଁ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ପାରିବାରିକ ସମସ୍ୟା ଥିଲା, ଆପଣଙ୍କର କିଛି ବି ସମସ୍ୟା ଥିଲା, ଏ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିଛି ନୂଆ କାର୍ଯ୍ୟ କରିବାକୁ କିଛି ଷ୍ଟେପ୍ ନେବେ, ନୂଆ କାର୍ଯ୍ୟ ମଧ୍ୟ କିଛି କରିପାରନ୍ତି। ଆପଣଙ୍କୁ କେହି ହରେଇବାକୁ, ହଇରାଣ କରିବାକୁ ଚାହୁଁଥିଲେ, ଆପଣ କୌଣସି ଜାଗାରେ କେହି ଫସେଇ ଦେବାକୁ ଚାହୁଁଥିଲେ, ଆପଣଙ୍କୁ କେହି ସମସ୍ୟାରେ ପକେଇବାକୁ ଚାହୁଁଥିଲେ, ଇଏ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଉପରବାଲା ଆଜି ପୁରା ସାଥ ଦେବ, ପ୍ରକୃତି ଆପଣଙ୍କ ସହିତ ଅଛି। ଆପଣ NGO ସଂସ୍ଥା ସହିତ ଯୋଡ଼ି ହେଇଯିବେ, ସମାଜ ସେବାରେ ଅଛନ୍ତି, ପ୍ରଶଂସା ମିଳିବ ଆପଣଙ୍କୁ। ସମାଜ ସେବା କରିବେ, NGO ସଂସ୍ଥା ସହିତ ରହିବେ ବା NGO ଆପଣଙ୍କର ଅଛି, ଆପଣ ବହୁତ ଅସହାୟମାନଙ୍କ ପାଇଁ ଆଜି ବହୁତ ଭଲ କାର୍ଯ୍ୟ କରି ପ୍ରଶଂସା ପାଇବେ। ସଭା ସମିତିରେ ଆପଣ ପ୍ରଶଂସନୀୟ ପ୍ରଶଂସା ମିଳିବ ଆପଣଙ୍କୁ। ପୂଜା ପାଠ, ଧର୍ମ, ଜ୍ଞାନ, ଯୋଗ, ଭୋଗ, ଏଇ ସବୁଥିରେ ଆପଣଙ୍କର ଯୋଗରେ ବେଶୀ ରହିବ, ଭୋଗଟା କମ୍ ରହିଯିବ ଟିକେ। ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି ସେମାନେ ଆଜି ଭୋଗ ତାଙ୍କୁ ମିଳିବ, କିନ୍ତୁ ଯୋଗରେ ରହିବେ ଯେଉଁମାନେ ଟିକେ ଏଜ୍କୁ ଯାଇଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଅଛନ୍ତି। ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି ସେମାନେ ତ ଭୋଗ ଭିତରେ ଆଜି ରହିବେ। ଉଭୟଙ୍କ ପାଇଁ ଏଜ୍ ନେଇକି ଜିନିଷ ତ ମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ଲାଇଫରେ କିଛି ଖୁସି ଆସିବ, ପରିବର୍ତ୍ତନ ଆସିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଫ୍ୟୁଚର ମାନେ ହାୟର ଏଜୁକେସନ୍ ପାଇଁ ଯେଉଁମାନେ ଚାହୁଁଥିଲେ, ଟପ୍ PhD କରିବାକୁ ଚାହୁଁଥିଲେ ବା ତାଙ୍କୁ ସେମିତି କିଛି କେହି ଟିଚର ଗାଇଡ଼ କରିବାକୁ ଗାଇଡ଼ ଚାହୁଁଥିଲେ, ସେମାନଙ୍କୁ ମିଳିଯିବ ପସନ୍ଦର। ଯେଉଁମାନେ ବିଦେଶରେ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ବିଦେଶ ଯିବାକୁ ଚାହୁଁଥିଲେ, ବିଦେଶରେ ସେମାନଙ୍କର କିଛି ଶିକ୍ଷା ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ସେମାନଙ୍କର ହେଇଯିବ। ଧର୍ମ ସହିତ ବହୁତ ଯୋଡ଼ି ହେଇଯିବେ, ବହୁତ ଖୁସି ରହିଛି ଆପଣଙ୍କ ପାଇଁ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପାନ ମାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବିଛା ରାଶି, କିଛି ଟେନସନ୍ ରହିବ, ଶାରୀରିକ ଅସୁସ୍ଥତା କିଛି ଅନୁଭବ କରିପାରନ୍ତି, କିଛି କଷ୍ଟ ଆପଣଙ୍କୁ ରହିବ, କିଛି ଭୟ ମନ ଭିତରେ ଆସିବ। ସେଟା ଶରୀରକୁ ନେଇକି ହଉ, ଶାରୀରିକ କଷ୍ଟ ହଉ, ମାନସିକ କଷ୍ଟ ହଉ, ଆର୍ଥିକ କଷ୍ଟ ହଉ, ପାରିବାରିକ ସମସ୍ୟା, କିଛି ବି କିଛି ଗୋଟେ କଷ୍ଟ ଭୟ ଆପଣଙ୍କୁ ରହିବ। ଆପଣ ଭାବିବେ କି ଭାଗ୍ୟ ମୋ ସାଥୀ ଦେଉନାହିଁ କି, କିଛି ଜିନିଷ ପାଖକୁ ଆସି ଏହା ପୁଣି ଚାଲିଯିବ, ଏମିତି ଭାବରେ ରହିବ ଆଜିର ଦିନ। ସମସ୍ୟା ଭିତରେ ରହିବେ, କିଛି କଷ୍ଟ ରହିବ, କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ପରିବାରରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଯଦି ଲିଗାଲ ସମସ୍ୟା ଆପଣଙ୍କର ଲାଗି ରହିଥିଲା, ଏ ସମସ୍ୟା ପୁଣି ଆଉ ଟିକେ ଟିକେ ବଢ଼ି ଯାଇପାରେ। କିଛି ଜାଗାରେ ଆପଣଙ୍କୁ ଅର୍ଥର ସମସ୍ୟା ମଧ୍ୟ ଦେଖାଦେବ, ମନ ବିଚଳିତ ରହିବ, ଟେନସନ୍ ରହିବେ। ଆଜି ରିଭେଞ୍ଜ ମୋଡ୍ ଆସିଯିବ ଆପଣଙ୍କର, ଜିଦ୍ଦି ବହୁତ ବଢ଼ିବ ଆପଣଙ୍କ ଭିତରେ, ଡିଷ୍ଟର୍ବ ରହିବେ, କିଛି କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଦିମାଗ ସପୋର୍ଟ ଦେବନି। ସବୁଠୁ ବେଷ୍ଟ ନୀରବ ରହିବା, ନୀରବ ରହିଯାଆନ୍ତୁ, ନିଜ କଥା ଭାବନ୍ତୁ, ପଜିଟିଭ ଚିନ୍ତା କରନ୍ତୁ, ଓଁ ଓଁ ଜପନ୍ତୁ, ଦେଖିବେ ଆପଣଙ୍କ ଭିତରେ କେମିତି ପରିବର୍ତ୍ତନ ଆସିବ। କେହି ଆପଣଙ୍କର କିଛି ବି କ୍ଷତି କରିପାରିବେନି ଯଦି ମାଇଣ୍ଡକୁ ସେମିତିକି କ୍ଲିନ୍ କରିକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଆପଣଙ୍କର ବିଜନେସରେ କିଛି ଲସ୍ ରହିଛି। ଆପଣ ଭାବିବେ କି ମୁଁ ବହୁତ ଇନଭେଷ୍ଟ କିଛି ଅର୍ଥ ଏଥିରେ ପୁଞ୍ଜି ବିନିଯୋଗ କଲି, ମୋତେ ସେଇ ଅନୁସାରେ ରିଟର୍ଣ୍ଣ ଆସିବ। ଆଜି କିନ୍ତୁ ଟିକେ ତାର ଅପୋଜିଟ୍ ହେଇଯିବ। ଆସିବ ତ ହୁଏତ ତାକୁ କେହି ବାଟମାରଣା କରିପାରନ୍ତି, କେହି ଆପଣଙ୍କର ଷ୍ଟାଫ୍ କେହି ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି ମିଛ କହିପାରନ୍ତି, କିଛି ଭୁଲ ବୁଝାମଣା ହେଇପାରେ। ଆପଣଙ୍କର ବିଜନେସ୍ ଯଦି ପାର୍ଟନରଙ୍କ ସହିତ ଥିଲା ତେବେ ହୁଏତ କିଛି ସମସ୍ୟା ଆସିପାରେ। କୌଣସି ଜାଗାକୁ ଯଦି ଆପଣ ଆଜି ମୁଭିରେ ଯାଉଛନ୍ତି, ମୁଭି ଦେଖିବାକୁ ଯାଉଛନ୍ତି ବା କୌଣସି ପାର୍କ ଯାଉଛନ୍ତି, ଯଦି ଲାଇଫ୍ ପାର୍ଟନରକୁ ଛାଡ଼ି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଆପଣ ଯାଇଛନ୍ତି ତେବେ ଧରା ପଡ଼ିବା ସୁନିଶ୍ଚିତ। ଆପଣ ଆଜି ଧରା ପଡ଼ିଯିବେ। ଦେଖି ଚାହିଁକି ଏସବୁ କାର୍ଯ୍ୟରୁ ତ ସାଇଡ଼୍ ହେଇକି ରହିବାଟା ଭଲ। ଯଦି ଏମିତି ହେଇଛି ପୁରା ଆଭଏଡ଼ କରିନିଅନ୍ତୁ, ବହୁତ ଏକ୍ସପୋଜ ହେଇଯାଇପାରନ୍ତି ଆଜି ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଆପଣ ଅଛନ୍ତି। ଯେଉଁମାନଙ୍କର ବିବାହଘର ହୋଇନି ସେମାନଙ୍କ ପାଇଁ କିଛି ବିବାହ ପ୍ରସ୍ତାବ ଆସିପାରେ। କିଛି ନୂଆ ବିଜନେସରେ ହାତ ନ ମାରିବାଟା ଠିକ୍ ରହିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ଯଦି ଆପଣଙ୍କର କିଛି ସୁଗାର, ନର୍ଭ ସମସ୍ୟା ଥିଲା, ଏ ସମସ୍ୟା ହୁଏତ ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କୁ ଲବଙ୍ଗ ଧରିବେ, ଲବଙ୍ଗରେ ସିନ୍ଦୁର ଲଗାଇ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ ଏଇ ନବାନ୍ନ ମନ୍ତ୍ରକୁ ପାଠ କରି ଏଇ ଲବଙ୍ଗକୁ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଆପଣଙ୍କର ଭାବିବେ ଆପଣଙ୍କର ପାର୍ଟନର ଆପଣଙ୍କର ଶତ୍ରୁ ବା ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କର କିଛି ଅର୍ଥ ଗୋଟେ ଖର୍ଚ୍ଚ ହେଇଯିବ ବା ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଏହା ଭିତରୁ କିଛି ଗୋଟେ ହେଇପାରେ। ହୁଏତ ପାର୍ଟନରଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ, ତାକୁ ନେଇ ଆପଣ ଟେନସନରେ ରହିପାରନ୍ତି ବା ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଏମିତି ବ୍ୟବହାର କରିବେ ଯେମିତି ଭାବିବେ କି ଇଏ ହିଁ ମୋର ଶତ୍ରୁ, ଏମିତି ଆପଣଙ୍କୁ ଅନୁଭବ ହେବ। ବା ଆପଣଙ୍କର କିଛି ଅର୍ଥ ତାଙ୍କ ପାଇଁ ଖର୍ଚ୍ଚ ହେଇପାରେ ବା ତାଙ୍କ ପାଇଁ ଆପଣ କିଛି ଲୋନ୍ କରିପାରନ୍ତି ବା ତାଙ୍କ ପାଇଁ ଆପଣ କୋଉଠି କିଛି ପେନାଲ୍ଟି ଦେଇପାରନ୍ତି। ପାର୍ଟନରକୁ ନେଇ ଆଜି ମନ ଭିତରେ କିଛି ନା କିଛି ଅସନ୍ତୋଷ ପ୍ରକାଶ ପାଇବ, କଷ୍ଟ ମଧ୍ୟ ଆସିବ। ବହୁତ ପରିଶ୍ରମ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଲାଗି ରହିବ, ତା ପରକୁ ପର ଲାଗି ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପରିଶ୍ରମ ବହୁତ ଦେଖା ଦେଇପାରେ। ଗୋଟିଏ କାର୍ଯ୍ୟ ସରିନଥିବ, ପୁଣି ଆଉ ଗୋଟିଏ କାର୍ଯ୍ୟ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ଗାଡ଼ିକୁ କେହି ଭାଙ୍ଗି ଦେଇପାରନ୍ତି ବା ଗାଡ଼ିକୁ କେହି କଷ୍ଟ, ମାନେ ଗାଡ଼ି ଉପରେ କିଛି ଗୋଟେ ମାଡ଼ ହେଇଯାଇପାରେ, ଗାଡ଼ି ଟିକେ ଆପଣଙ୍କର ଆଘାତ ରହିବ। ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ କାନ୍ଧ, ହାତର ସମସ୍ୟା ବା ଗଳା, ଛାତିରେ କିଛି ସମସ୍ୟା, ଛାତିରେ ବିଶେଷ ଭାବରେ କିଛି ସମସ୍ୟା ଦେଖା ଦେଇପାରେ। କାହାକୁ ଅପରିଚିତ ବ୍ୟକ୍ତିଙ୍କୁ ଆଜି ବହୁତ ଏମିତି ବିଶ୍ୱାସ କରିବାଟା ଠିକ୍ ନୁହେଁ। ଆପଣଙ୍କୁ ଧୋକାରେ ପକେଇଦେବ, ଆପଣଙ୍କୁ ହଇରାଣ କରିଦେବେ, ଆପଣଙ୍କୁ କଷ୍ଟ ଦେବେ, ଆପଣଙ୍କଠୁ କିଛି ଅର୍ଥ ସେ ହଡ଼ପ କରିକି ନେଇଯାଇ ପାରନ୍ତି, ସମସ୍ୟାରେ ଆପଣଙ୍କୁ ପକେଇଦେବେ। ଯଦି ଆପଣଙ୍କର କୌଣସି ପୁରୁଣା ସମସ୍ୟା ଥିଲା, ରୋଗ ଥିଲା, ଆପଣଙ୍କର ମେଡ଼ିସିନ ଆପଣ କଣ୍ଟିନ୍ୟୁ କରୁଥିଲେ 6 ମାସ ବର୍ଷେ, ଆପଣ ଡିସକଣ୍ଟିନ୍ୟୁ କରନ୍ତୁନି। ଡକ୍ଟରଙ୍କର ପରାମର୍ଶରେ ଯାହା କରିବା କଥା କରିବେ, ନହେଲେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। କିଛି ବିବାଦ ଭିତରକୁ ଯାଇପାରନ୍ତି। ଶତ୍ରୁକୁ କେବେ କମଜୋର ଆଜି ଦିନରେ ଭାବିବେ ନାହିଁ। ନିଜର ଫ୍ୟାମିଲି ସହିତ ରୁହନ୍ତୁ, ଫ୍ୟାମିଲି ସହିତ ପରାମର୍ଶ କରି ଯାହା କରନ୍ତୁ। ବାହାର ଲୋକଙ୍କ କଥାରେ ଆଜି କେବେ ବି କିଛି ଡିସିସନ୍ ନିଅନ୍ତୁ ନାହିଁ। ବାହାର ଲୋକ ସବୁବେଳେ ବାହାର ଲୋକ, ତ ବାହାର ଲୋକଙ୍କର ପରାମର୍ଶ ଘରର ହିଁ ନେଇକି ଚଳିଲେ ଏହା ଆପଣଙ୍କ ପାଇଁ ହିଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 33% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ମା ଦୁର୍ଗାଙ୍କର 32 ନାମକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଆପଣ ଶିକ୍ଷା ପାଠ ପଢ଼ାରେ ମନ ଲାଗୁନଥିଲା, ଆପଣ ପାଠ ପଢ଼ିବେ। ଆପଣ ଚାହୁଁଥିଲେ ଭଲ ଟିଚର ଚାହୁଁଥିଲେ, ଟିଚର ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ଆପଣଙ୍କର ପଢ଼ାପଢ଼ି ପାଇଁ, ଆପଣଙ୍କର କିଛି ଆପଣଙ୍କୁ ଗାଇଡ଼ କରିବା ପାଇଁ ଟିଚର ଆପଣଙ୍କୁ ମିଳିଯାଇପାରନ୍ତି। କିଛି ବିବାଦର ଅନ୍ତ ଘଟିବ, ଭଲ ଖାଇବାକୁ ମିଳିବ, ହୋଟେଲ ଯିବେ, ଭଲ ଉପହାର ରୂପରେ ଆପଣଙ୍କୁ କିଛି ମିଳିପାରେ। ଆପଣଙ୍କୁ ଭଲ ବସ୍ତ୍ର, କପଡ଼ା, ଜୁଏଲାରୀ ମିଳିପାରେ। ଆପଣ କୌଣସି ଜାଗାକୁ, ପାଖ ଜାଗାକୁ ବୁଲାବୁଲି କରିବାକୁ ଯିବେ, ଦୂର ଜାଗାକୁ ମଧ୍ୟ କିଛି କମ୍ ନାହିଁ ବୁଲାବୁଲି କରିବା, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଆଜି ଆପଣଙ୍କୁ କେହି ପ୍ରପୋଜ କରିପାରନ୍ତି। ଆପଣଙ୍କର ମନର କଥା ଆଜି ଆପଣ ଖୋଲି କାହାକୁ କହି ମଧ୍ୟ ପାରନ୍ତି। ଲଭ୍ ଲାଇଫ୍ରେ କେହି ତୃତୀୟ ବ୍ୟକ୍ତି ଆପଣଙ୍କୁ ହଇରାଣ କରିପାରନ୍ତି, ମାନେ ଆପଣଙ୍କର ଏଇଟା କମନ୍, କେହି ଆସିଯାଇପାରନ୍ତି ଲାଇଫ୍ରେ, ତ ସେ ଆପଣଙ୍କର ଲଭ୍ ଲାଇଫ୍କୁ ବ୍ରେକ୍ କରିବା ବା ଆପଣଙ୍କ ଭିତରେ କିଛି ଗୋଟେ ଶତ୍ରୁତା ସୃଷ୍ଟି କରିବା କେହି ଆସିପାରନ୍ତି, ଏମିତି ଆସିଯିବେ ମଧ୍ୟ। ତେଣୁ ତାକୁ ଠିକ୍ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ବା ଆପଣଙ୍କର ଲଭ୍ ଲାଇଫ୍ର ପାର୍ଟନରର କିଛି, ଲଭ୍ ପାର୍ଟନରର କିଛି ହେଲ୍ଥ ସମସ୍ୟା ଦେଖା ଦେଇପାରେ ବା ଆପଣଙ୍କୁ କୌଣସି ଜାଗାରେ କେହି ବ୍ଲେମ୍ କରିପାରନ୍ତି। କିନ୍ତୁ ରିଲେସନ୍ ତ ବହୁତ ଭଲ ରହିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ ରହିବ, କିନ୍ତୁ ତୃତୀୟ ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ଏହି ଗୋଟେ ସମସ୍ୟା ରହିଛି। ଯେଉଁମାନଙ୍କର ସନ୍ତାନର କଷ୍ଟ ଥିଲା, ସନ୍ତାନ ହେଉନଥିଲା, ସେମାନଙ୍କ ପାଖକୁ କିଛି ଖୁସି ଖବର ଆସିବ। ବିଦ୍ୟାରେ ଉନ୍ନତି ରହିବ। ସନ୍ତାନମାନଙ୍କର ଖୁସିରେ ଆଜି ଆପଣ ବହୁତ ଖୁସି ରହିବେ। କିଛି ବିବାଦର ଅନ୍ତ ଘଟିବ, କିଛି ନୂଆ କାର୍ଯ୍ୟ କରିବେ। ଯେଉଁମାନେ ଲେଖାଲେଖି କରୁଥିଲେ, କବିତା, ଗଳ୍ପ, ଗୀତ ଲେଖାଲେଖି କରୁଥିଲେ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ତାଙ୍କ ହାତକୁ ଆସିବ। ଗୋଟେ ଲେଖା ଲେଖୁଥିଲେ ଯେଉଁଟାକି ଅନ୍ୟ ବହୁତ ଲୋକଙ୍କର ହୃଦୟକୁ ସ୍ପର୍ଶ କରିଥିଲା, ହୃଦୟକୁ ଛୁଇଁଥିଲା, ପୁଣି କିଛି ଲେଖାଲେଖି କରିବେ, ପୁଣି ସେଟା ଆଗକୁ ଯିବ। ଏଭଳି ଭାବରେ କାର୍ଯ୍ୟରେ ବହୁତ ଉନ୍ନତି। ଯେଉଁମାନେ ଲେଖାଲେଖି ବିଶେଷ ଭାବରେ କରୁଥିଲେ, କିଛି ନୂଆ କାର୍ଯ୍ୟ କରିବେ। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଖୁସି, ବହୁତ ଭରପୁର ଖୁସି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ନବାନ୍ନ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆପଣଙ୍କର ମାଙ୍କୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ବହୁତ ଇମୋସନ ଭାବ ଆପଣଙ୍କ ଇମୋସନ ହେଇଯିବେ ଆପଣ। ସନ୍ତାନମାନେ କୁଆଡ଼େ ଗଲେ, କେଉଁଠି ରହିଲେ, କ'ଣ ଖାଇଲେ, ଯଦି ପିଲାମାନେ ବାହାରକୁ ଯାଇଛନ୍ତି ବା ଆପଣଙ୍କର ମାଆଙ୍କୁ ନେଇ ବହୁତ ଭଲ ପାଇବା ବଢ଼ିବ। ଇମୋସନ, ମାଆଙ୍କୁ ଛାଡ଼ି ଆଜି ଆପଣଙ୍କୁ ଗୋଟେ ଜାଗାକୁ ଆସିବାକୁ ଥିବ, ସେଟାକୁ ଆପଣ ଏତେ ସହଜରେ ଗ୍ରହଣ କରିପାରିବେ ନାହିଁ। ଭଲ ପାଇବା ବଣ୍ଡିଙ୍ଗ ବହୁତ ବହୁତ ଅଧିକ ହେଇଯିବ। ଯେଉଁମାନଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଥିଲା, କାର୍ଯ୍ୟ ଅଟକିକି ଥିଲା, ସେଥିରେ ସେମାନେ ସଫଳତା ନିହାତି ଭାବରେ ପାଇବେ। ଯେଉଁମାନଙ୍କର ଭୂମି କିଣା ବିକାର କାର୍ଯ୍ୟ ଥିଲା ବା ସେଇଥିରୁ ସେମାନଙ୍କୁ ଅପରଚ୍ୟୁନିଟି ମିଳୁଥିଲା ବା ଅର୍ଥ ସେମାନଙ୍କ ପାଖକୁ ଆସୁଥିଲା, ସେମାନଙ୍କ ପାଖକୁ କିଛି ନୂଆ କାର୍ଯ୍ୟ ଆସିବ। ଆପଣଙ୍କୁ କ୍ୱାର୍ଟର ମିଳୁନଥିଲା, ଆପଣ କୌଣସି ବା ଭଡ଼ା ଘର ବା କ୍ୱାର୍ଟରକୁ ନେଇ ଯଦି ଆପଣ ଚିନ୍ତାରେ ଥିଲେ, ଆପଣଙ୍କୁ କ୍ୱାର୍ଟର ମିଳିଯାଇପାରେ। ଆପଣ ଭଡ଼ା ଘର ସିଫ୍ଟ କରିବାକୁ ଚାହୁଁଥିଲେ, ସେଟା ମିଳିଯିବ ଆପଣଙ୍କୁ। କିଛି ବାହନର ସୁଖ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି, କିଛି ବାହନ ଖୁସି ଆପଣଙ୍କୁ ଅପେକ୍ଷା କରିଛି, ବାହନ ମଧ୍ୟ ଆପଣଙ୍କୁ ମିଳିବ। ମାଙ୍କ ଠାରୁ ତ ବହୁତ ଭଲ ପାଇବା ମିଳିବ, ଖୁସି ମଧ୍ୟ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ଯେଉଁମାନେ ବର୍ଡରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖୁସି ତ ନିହାତି ଭାବରେ ସେମାନଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହଳଦୀରେ ମହୁ ଲଗାଇ ଏହାକୁ ଲାଲ ଧାଗାରେ ବାନ୍ଧି ମା ଦୁର୍ଗାଙ୍କୁ ମାଳା କରି ପିନ୍ଧେଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନିଶ୍ଚୟ ଦେଖାହେବ। ନମସ୍କାର।